ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ତ ମୁଁ ଘରକୁ ଆସିଥିଲି ମକର ସଂକ୍ରାନ୍ତିରେ ବୁଲିବା ପାଇଁ। ତ ମୁଁ, ମୋ ସାନ ଭାଇ, ସାନ ଭଉଣୀ ଘରେ ଶୋଇଥିଲୁ। ମୋ ଜେଜେମା କଳା ଜିରା, ମେଥି, ସଜନା ତା ଛାଲ, ସୋରିଷ ତେଲକୁ ପୁରା ଗରମ କରିକି ପୁରା ପାଗ କରିକି ଗୋଟେ ଡବାରେ ରଖିଛି। ତ ଆମ ପାଦରେ କେତେ ସୁନ୍ଦର ଭାବରେ ମାଲିସ କରିକି ମୋ ଜେଜେମା ପୁରା ବୁଢ଼ୀ ପଡ଼ିଗଲେଣି, ମାଲିସ କରିଦେଉଛନ୍ତି। ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆଜିକାଲିକା ଗୋଟେ ସ୍ୱାମୀର ସ୍ତ୍ରୀ ତେଲ ମାରିକି ଗୋଡ଼ ଘଷିବା ତ ଦୂରର କଥା, ସେସବୁ କେହି କରୁନାହାନ୍ତି। କିନ୍ତୁ ଆଗକାଳିକା ବୁଢ଼ୀ ଚିନ୍ତା କରନ୍ତୁ, ଆଗକାଳିକା ବୁଢ଼ୀ ଜେଜେମା ସେମାନେ କେମିତି ନାତି ନାତୁଣୀମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କେତେ ସୁନ୍ଦର ଭରିକି ରହିଛି। ପାଦରେ ତେଲ ଲଗେଇକି ଗୋଡ଼ ହାତ କେମିତି ମାଲିସ କରିଦେଉଛି। ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ପ୍ଲିଜ୍ ଆପଣ ମୋର ପ୍ରକାଶ ପୁନିଆ ପବିତ୍ର ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ମୋ ପ୍ରତ୍ୟେକଟା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ମାଧ୍ୟମରେ ମୁଁ ଏବେ ଦେଖାଉଛି ମୋ ଜେଜେମା କେମିତି ତେଲ ମାରି ଦେଉଛନ୍ତି। ତାଙ୍କ ପାଇଁ ଟିକେ ଭିଡ଼ିଓଟା ଲାଇକ୍ କରନ୍ତୁ।
ତୁ ସେଇରେ ଉପରେ ଥଣ୍ଡା କୁଟିଯିବ ତୋର।
ମୋ ଜେଜେମା, ମୁଁ ଆଜି ଘରକୁ ଆସିଥିଲି ବୁଲିବା ପାଇଁ। ମୋ ଜେଜେମା କେମିତି ତେଲ ମାରିଦେଉଛୁ, ନାତି ତା ଗୋଡ଼ରେ ତେଲ ମାରିକି ମାଲିସ କରିଦେଉଛୁ, ଦେଖନ୍ତୁ।
ତୋର ବି ଦେମି।
ଆଗିକାଳିକା ବୁଢ଼ୀମାନଙ୍କୁ ଦେଖୁଛନ୍ତି ତ କେମିତି ତାଙ୍କ ନାତି ନାତୁଣୀମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କେମିତି।
ହଁ, ଯିଏ ଯାହା କରିବ ହାଉ ହାଉ, ଯିଏ ଯାହା କରିବ।
କେତେ ସୁନ୍ଦର ଦେଖୁଛନ୍ତି, କଳା ଜିରା, ଫୁଟଣ। ମା, କ'ଣ କ'ଣ ପକେଇଛୁ?
କଳା ଜିରା, ଜୁଆଣି ଆଉ ବାରଛାଲି ଦେଇକି ତେଲ ପାଗେଇଛି ତାକୁ।
ତେଲ ପାଗେଇକି କରୁଛୁ ନା?
50 ଖଣ୍ଡ ତେଲରୁ 25 ଖଣ୍ଡ ତେଲ।
କେତେ ସୁନ୍ଦର ମୋ ଜେଜେମା ଦେଖିଲେ ତ, କେତେ ସୁନ୍ଦର ତେଲ ପାଗେଇକି ରଖିଛି। ତ ହାତ ବଥା କଲା ନା ମା?
ନା। ମୋ ମା ମରିଗଲା, ମଲା କଥା ମିଛ କହିବିନି ମୁଁ। ଆମେ ଶୋଇପଡ଼ିନା, ଆମକୁ ସବୁ ତେଲ ଦଉ ମା।
ଆଗିକାଳିଆ ଲୋକ କରନ୍ତି ମା, ଜାଣୁ, ଏବେ ଆଉ ଲୋକ
କାହାକି ନଖୋଲା ରଖିବୁନି ମୋ ମା। ଆଜି ମଲା କଥା ମୁଁ ତା ମଲା କଥା ମୁଁ କହୁଥିଲି।
ଆଙ୍ଗୁଳି ଗୁଡ଼ା ମୋଡ଼ି ଦେ ତ ମା। ସେଇଟା ମୋଡ଼ି ଦେ। ଆଜି ଯାତ୍ରା ଲାଷ୍ଟ ଫୁଲାର ଗୌରୀ, 100 ଟଙ୍କା ଲେଖା ଟିକଟ।
ଗଲୁନି ଦେଖତେ।
ଏକଲା ଘରେ ଯିବୁ ଯେ ସେଠି ବି 3 ଦିନ, ଆଜି 3 ଦିନ 4 ଦିନ ହେଲାଣି। ଡେଲି ଜିମି ଜିମି କହି କାହା ସାଙ୍ଗେ ବେଳ ମିଳୁନି। ଆମର 18 ତାରିଖ ପଡ଼ିବ ସୂର୍ଯ୍ୟ ମନ୍ଦିର ହାଇଦର ପିୟୁଷ ଆସୁଛୁ।
ସୁନା ମୁଦି ନା?
ହଁ। କରିତିନି ପରା।
ଏଇଟା ନା?
ହଁ।
ଶ୍ୱଶୁର ଘର ମୁଦି ଏଇଟା ନା?
ଅଛି, ମୁଁ ପିନ୍ଧେ ତାଙ୍କର।
ଶ୍ୱଶୁର ମୁଦି ଆଡ଼େ ମୁଟନି ନା, ଏଟା ସୁନା ମୁଦି ନି, ଏଟା ବାହାରୁଛୁ କାହିଁ?
ଏ ଗୃହ ଅରିଷ୍ଟ ମୁଦିଟା 200 ଟଙ୍କା ନେଇଛି, ଫୁଲାଡ଼ରେ ଆସିଥିଲା।
ଓହୋ।
ଗୃହରିଷ୍ଟ ମୁଦି।
ଏଥର ବନ୍ଦ କରିଦେବି ନା? ବନ୍ଦ କରିଦେବି ନା?
ହଁ, ସର୍ଟ ସର୍ଟ କରିକି। ଦେହ ଏତେ ଖରାପ ହଉଛୁ, ଡେଲି ଇନକମ୍ ନ କଲେ ମେଡ଼ିସିନ ଖାଇବୁ କରିବ।
ଟିକେ ବାହାର କରିଦେମି।